ବିହାର ଜହାନାବାଦରେ ନାବାଳିକାଙ୍କୁ ଅସଦାଚରଣ ଘଟଣା ପୁଣି ଥରେ ଲଜ୍ଜିତ କରିଛି ସାରା ଦେଶକୁ। ନିଛାଟିଆ ରାସ୍ତାରେ ଜଣେ ନାବାଳିକାଙ୍କୁ ପାଇ ତାଙ୍କ ଉପରେ ଝାମ୍ପି ପଡ଼ିଛନ୍ତି 7ରୁ 8 ଜଣ, ଘେରିଯାଇ ବସ୍ତ୍ରହରଣ କରୁଛନ୍ତି। ପୁଣି ଏହି ଜଘନ୍ୟ କାଣ୍ଡର ଭିଡିଓ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏହି ଘଟଣାରେ ପୀଡ଼ିତା ନିଜେ ଅଭିଯୋଗ କରିନଥିଲେ ମଧ୍ୟ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କ ଗିରଫ ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ସବୁଠୁ ବଡ଼ ଚିନ୍ତାର ବିଷୟ, ଅଭିଯୁକ୍ତଙ୍କ ଭିତରେ ଅଛନ୍ତି କିଛି ନାବାଳକ।
ବିହାରରେ ବସ୍ତ୍ରହରଣ। ମଝି ରାସ୍ତାରେ ଜଣେ ନାବାଳିକାଙ୍କୁ ବେଢି ଯାଇଛନ୍ତି କିଛି ରାକ୍ଷସ। ପୁଣି ଭିଡିଓକୁ ବି ଭାଇରାଲ କରିଛନ୍ତି। ଜହାନାବାଦର ଏହି ଦୃଶ୍ୟ ଏତେ ଭୟାନକ ଯେ ଦେଖି ହେବନି। ନାବାଳିକାର ଆକୁଳ ଚିତ୍କାର ଶୁଣିଲେ ମାନବିକତା ଲାଜରେ ମରିଯିବ। ସାମାନ୍ୟ ମଣିଷ ପଣିଆ ଥିବା ଯେ କେହି ଲୋକର ମନରେ ଆସିବ କ୍ରୋଧ। ରାସ୍ତାରେ ଏକୁଟିଆ ପାଇ 7ରୁ 8 ଜଣ ଘେରିଯାଇ ଇଜ୍ଜତ ଲୁଟୁଛନ୍ତି। ଅଶ୍ଳୀଳ ହରକତରେ ମାତିଛନ୍ତି। କାହାର ମନରେ ସାମାନ୍ୟ ଦ୍ୱିଧା ବି ନାହିଁ। ଏସବୁ କାମ କରିବା ବେଳେ କାମୁକଙ୍କ ଅଟହାସ୍ୟ ବି ଶୁଭୁଛି। କିଏ ହାତ ଟାଣି ପକାଉଛି ତ କିଏ ଗୋଡ଼, କିଏ ପୁଣି ପୋଷାକ ଖୋଲିବାକୁ ଚେଷ୍ଟା ବି କରୁଛି। ବେଶୀ ସମୟ ଧରି ଏହି ଟଣା ଓଟରା ପାଲା ଚଲାଇଥିଲେ ଏହି ନୃଶଂସ। ଶ୍ୱାନ ଶୃଗାଳ ଭଳି ବେଡ଼ି ଯାଇଛନ୍ତି। ପୁଣି ଆଉ କିଛି ମୋବାଇଲରେ ରେକର୍ଡିଂ ବି କରିଚାଲିଛନ୍ତି। ଭାଇ ଛାଡ଼ିଦିଅ ବୋଲି ନାବାଳିକା କରୁଣ ନିବେଦନ କରୁଛନ୍ତି। ହେଲେ ଏହି ପଶୁଙ୍କ ଭିଡ଼ ଭିତରେ ନାବାଳିକାକୁ କେହି ତିଳେ ମାତ୍ର ଦୟା ଦେଖାଉନାହାନ୍ତି। ଏହି ଦୃଶ୍ୟ ଜହାନାବାଦର ଭତରୁଆ ଗାଁର ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଛି ଘଟଣା। ପୀଡ଼ିତା ଅଭିଯୋଗ କରିନାହାନ୍ତି, କିନ୍ତୁ ନିଜ ଆଡୁ ପୋଲିସ ଆରମ୍ଭ କରିଛି ତଦନ୍ତ। 28 ତାରିଖ ରାତିରେ ପୋଲିସକୁ ଭିଡିଓ ମିଳିଥିଲା। ଏହାପରେ 24 ଘଣ୍ଟା ଭିତରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏମାନଙ୍କୁ ଜେରା ଆଧାରରେ ଅନ୍ୟ 3ରୁ 4 ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଆରମ୍ଭ କରିଛି। ଗାଁରେ ଘରେ ଘରେ ଛାନଭିନ କରୁଛି। ସବୁଠୁ ବଡ଼ କଥା, ଅଭିଯୁକ୍ତଙ୍କ ଭିତରେ ରହିଛନ୍ତି କିଛି ନାବାଳକ।
कुल मिला के इस घटना में 7-8 लोग हैं और 4 व्यक्तियों गिरफ्तार होने के बाद मुझे लगता है 4 से 5 की संख्या होगी, जिनके नाम मोटा मोटी हमारे पास आ चुके हैं, उनके ठिकानों की भी सूचना है। पुलिस निरंतर छापामारी कर रही है और मुझे आशा है कि जल्द से जल्द वो भी गिरफ्तार होंगे।
ଭିଡିଓରେ ଦେଖିବାକୁ ମିଳିଛି, ପାଖରେ ପଡ଼ିଛି ଗୋଟିଏ ବାଇକ୍। ଅନୁମାନ କରାଯାଉଛି କାହା ସହ ନାବାଳିକା ଯାଉଥିବା ବେଳେ ତାଙ୍କୁ ଏମାନେ ଘେରି ଯାଇଥିଲେ। ବାଇକ୍ ମାଲିକଙ୍କୁ ଚିହ୍ନଟ କରାଯାଇଥିବା ପୋଲିସ କହିଛି। ତେବେ ଘଟଣାସ୍ଥଳରେ ସେ ନଥିବା ତାଙ୍କ ପରିବାର ଲୋକ କହିଛନ୍ତି। ଏପଟେ ନାବାଳିକା ପୀଡ଼ିତା କିଭଳି ମାମଲା କରିବେ ସେ ନେଇ କାଉନସେଲିଂ କରାଯାଉଛି। ଯେଉଁ ମୋବାଇଲରେ ଏହି ଭିଡିଓ ସୁଟ୍ କରାଯାଇଛି ତାହା ଜଣେ ଅଭିଯୁକ୍ତ ପାଖରୁ ଜବତ କରାଯାଇଛି।
इसमें आईपीसी की धारा 376 511 लगाई गई है, पॉक्सो की धारा 8 लगाई गई है और 66 डी IT act की धारा भी तत्काल इसमें लगी है। धारा में परिवर्तन भी हो सकता है, धाराएं बढ़ाई भी जा सकती हैं जैसे साक्ष्य हमारे पास आएंगे। अभी तक नहीं आया, हम लोग उसमें प्रयत्नशील हैं और हमें उम्मीद है जल्दी हम लोग उनसे संपर्क हमारा हो जाएगा।
ଅମାନବୀୟ କାଣ୍ଡ ଭିଆଇବା ପରେ ଏହାକୁ ଭିଡିଓ କରି ଭାଇରାଲ କରିବା, ପୁଣି ଏପରି ଜଘନ୍ୟ କାଣ୍ଡରେ ନାବାଳକଙ୍କ ସମ୍ପୃକ୍ତି, ଏହା ପଚାରିବା ପାଇଁ ବାଧ୍ୟ କରୁଛି ସମାଜ ଯାଉଛି କୁଆଡ଼େ? ଅସଦାଚରଣ ପାଇଁ ଆଇନକୁ କଡ଼ାକଡ଼ି କରାଯାଇଛି। ଏପରିକି ବଳାତ୍କାରୀଙ୍କୁ ଫାଶୀ ପାଇଁ ଆଇନ ଆସିଛି। ତେବେ ଏସବୁକୁ କଣ ଖାତିର ନାହିଁ? ଜହାନାବାଦର ଏହି ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏସବୁ କେବେ ଆଉ କେମିତି ଥମିବ? Bureau report, news 7।